ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଆପଣଙ୍କୁ ହାପି ବାଲା ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି ସକାଳ ଟାଇମ୍। ମୁଁ ଆସିଛି ରୋଷେଇ ଘରକୁ। ଏବେ ମୋ ପୁଅମାନଙ୍କର ଆଗେ ଖାଇବା ଟିକେ ବନେଇଦେବି। ମୁଁ ସକାଳୁ ସକାଳୁ ମୋ ଦୁଇ ପୁଅ ଯାକ ଓଟ୍ସ ଖାଆନ୍ତି। ସେମିତି କିଛି ପର୍ଟିକୁଲାର ନାହିଁ କି ଓଟ୍ସ ଖାଲି ଖାଇବେ ବୋଲି। ତାଙ୍କର ଭେରାଇଟି ସେ ଡେଲି ଚେଞ୍ଜ ମୁଁ କରେ। ଦିନେ ଛତୁଆ, ଦିନେ ଓଟ୍ସ, ଏମିତି ମିଶେଇକି ଦିଏ। କାହିଁକିନା ଗୋଟେ ଟାଇପ୍ର ଜିନିଷ ଆମେ ଯଦି ଛୋଟ ଛୁଆଙ୍କୁ ଦେବା, ସେମାନେ ବି ରିଜିଡ଼ ହେଇଯିବେ। ସେଇଥିପାଇଁ ମୁଁ ଏଠି କ୍ଷୀର ପକାଇଦେଲି। ଏଥିରେ ଜଷ୍ଟ ଟିକେ ଲୁଣ ପକାଇ ଦେଉଛି। ଲୁଣ ନ ପକାଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ଟେଷ୍ଟ ହିସାବରେ ଚିନି ପକାଇ ଦେଉଛି। ଓଟ୍ସଟା ଟିକେ କ୍ଷୀରଟା ଫୁଟିଲା ପରେ ଯାଇକି ପକାଇବି। ଚିନିଟା ପଛରେ ବି ପକାଇଲେ ହେବ। ମୁଁ ଏଠି ଚିନି ଦେଇଦେଉଛି ଆଗୁଆ। ଆପଣ ଟେଷ୍ଟ ହିସାବରେ ଦେଖି କରିବେ। ଛୋଟ ଛୁଆ ଯେହେତୁ, ବେଶୀ ମିଠା କଲେ ଭଲ ନାହିଁ, ତ ଟିକେ ନର୍ମାଲ୍ ମିଠା କରିବେ। ବେଶୀ ମିଠା କଲେ ଛୋଟ ଛୁଆଙ୍କୁ ବି ମାନେ ତାଙ୍କ ହେଲ୍ଥ ପ୍ରତି ଖରାପ ସେଇଟା। କ୍ଷୀରଟା ଏବେ ଫୁଟି ଆସିଲାଣି, ତ ମୁଁ ଏଥିରେ ଓଟ୍ସ ପକାଇ ଦେଉଛି। ଏଥିରେ ଗୋଟେ ଚାମଚ, ଏତିକି ହାଫ୍, 2 ଚାମଚ ହାଫ୍ ପକାଇଦେଲେ ଦୁଇ ଜଣଙ୍କ ଜାଗାରେ ଓଟ୍ସ ହେଇଯିବ ମୋର। ଏଇଟା ପୁରା ହେଲ୍ଦି, ମାନେ ଛୋଟ ଛୁଆଙ୍କ ପାଇଁ ହେଲ୍ଦି ଖାଇବା ପୁରା ଏଇଟା। ସକାଳୁ ସକାଳୁ, ସକାଳୁ କ'ଣ, ମୁଁ ତ ମୋ ସାନ ପୁଅର ଦେହ ଖରାପ ଥିଲେ ତାକୁ ଦିନ ବେଳା ବି ଏଇ ଓଟ୍ସ ହିଁ ସବୁବେଳେ ଖାଇବାକୁ ଦିଏ। କାହିଁକିନା ଓଟ୍ସ ହିଁ ସେ ଖାଇଦିଏ। ଅଲଗା ଜିନିଷ ଯଦି ଦେବି, ଛତୁଆ ହଉ କି ଅଲଗା କ'ଣ, ସେ ଜମା ବି ଖାଏନି। ଭାତ ଫାତ ବାନ୍ତି କରିଦିଏ। ତ ଓଟ୍ସଟା ବି ଭିଟାମିନ୍ ଜିନିଷ, ସେଇଟା ଖାଇଦିଏ। ତାପରେ ଦେଖନ୍ତୁ, ଏଇଟା କେମିତି ପୁରା କ୍ଷୀରଟା ଯେହେତୁ ଅଧିକା ପଡ଼ିଛି, କ୍ଷୀର ମାନେ ତ ଉତୁରିବ ନା, ସେଇଥିପାଇଁ ଟିକେ ଏଇ ସମୟରେ ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଲୋ କରିଦେବେ। ଲୋ କରିକି ସେଇଟା 2ରୁ 3 ମିନିଟ୍ ଏମିତି ପୁରା ଭଲ ଭାବରେ ପୁରା ଫୁଟିଯିବ। ତାପରେ ଇଏ ଥଣ୍ଡା ହେଲା ଭିତରେ ସେ ପୁରା ବଢ଼ିଆ ସେ କୁକ୍ ହେଇଯାଇଥିବ। ତାପରେ ରେଡ଼ି ହେଇଯିବ। ପିଲାମାନେ ଏମିତି ଏଟାକୁ ଟିକେ ଉଷୁମ ଥିବ ଖାଇବେ, ପୁରା ବଢ଼ିଆ ଟେଷ୍ଟ ଲାଗେ। ଦୁଇ ଜଣ ଛୁଆଙ୍କର ଖାଇବା ପୁରା ରେଡ଼ି। ଗୋଟେ ବଡ଼ ପୁଅର ବଡ଼ ଚାମଚ ତାର, ଆଉ ଛୋଟ ପୁଅର ଛୋଟ ଚାମଚ। କାହିଁକିନା କାହ୍ନାକୁ ଯଦି ଛୋଟ ଚାମଚ ଦେଇଦେବି, ସିଏ କ'ଣ କହିବ, ମୁଁ କ'ଣ ଛୋଟ ଛୁଆ, ମୋତେ ଛୋଟ ଚାମଚ ଦେଇଛ? ସେଇଥିପାଇଁ ତାଙ୍କର ବଡ଼, ଆର ଛୋଟ, ଦୁଇ ଜଣ ଯାକର ଖାଇବା ରେଡ଼ି। ଏବେ ସେମାନଙ୍କୁ ଯାଉଛି ଖାଇବାକୁ ଦେଇଦେବି। ଆମ ସାର୍ ଏବେ ଯିବେ ଅଫିସ୍, ତ ସେଇଥିପାଇଁ ତାଙ୍କ ପାଇଁ ଚକୁଳି ବନେଇ ଦେଉଛି। ଛୁଆମାନେ ଖାଇସାରିଲେଣି, ତାଙ୍କ ପାଇଁ ଚକୁଳି ଟିକେ ବନେଇଦେବି। ସେ ଚକୁଳି ଖାଇକି ପଳେଇବେ। ଏଇଟା ମୁଁ ବିରି ଅଲଗା, ଚାଉଳ ଅଲଗା ବାଟିଥିଲି ନା, ସେଥିପାଇଁ ଏଇଟା ଗୋଳେଇକି ମିକ୍ସ କରିଦେଉଛି ଭଲ ଭାବରେ। Hello friend, welcome back to my channel.
ତ ସକାଳେ ଦେଖିଲେ କି ମୁଁ ଯାହା ବି କରିଥିଲି ଅଗାଧୁଆ, ମାନେ ଗାଧେଇ ନଥିଲି, କାହିଁକିନା ତରତରରେ ଥିଲି। ଆଉ ତାପରେ ମୋ ସାନ ପୁଅର ଦେହ ଟିକେ ବହୁତ ଖରାପ କାଲି ଥିଲା, ତ ଯେହେତୁ ମାନେ ବାନ୍ତି ଫାନ୍ତି କରିଦେଇଥିଲା, ବହୁତ ଲୁଗାପଟା ଥିଲା, ତ ତାକୁ ମୋତେ ବହୁତ ମାନେ ସଫା କରିବାର ବି ଥିଲା। ତ ସେଇଥିପାଇଁ ଫଟାଫଟ ଆଗେ ଅଗାଧୁଆରେ ସେଗୁଡ଼ା କରିଦେଲି। ତାପରେ ଯାଇକି ମୁଁ ଗାଧେଇକି ସଫାସଫି କରିକି ଏବେ ପଳେଇ ଆସିଲି। ତ ଏଇଟା ମୁଁ ଆଜି ଡ୍ରେସ୍ ପିନ୍ଧିକି ଏଇଟା ମୁଁ ଫାଷ୍ଟ ଆଜି ବ୍ଲଗିଂ କରୁଛି ମୋର। ଆଗରୁ ମୋତେ ଶାଢ଼ୀ ପିନ୍ଧିବାର ସବୁଦିନେ ଦେଖିଥିବେ, ତ ଏବେଠୁ ମୋତେ ଦେଖିବେ କି ମୁଁ ଡ୍ରେସ୍ରେ ବି ବ୍ଲଗିଂ କରିବି। ଆଉ ଏବେ ଯାଉଛି ମୁଁ ଗାଧେଇକି ଯେହେତୁ ଆସିଲିଣି, ମୁଁ ଡେଲି କେମିତି ମୋର ଠାକୁର ପୂଜା ମୁଁ ଘରେ କରେ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଖରାବେଳର ଲଞ୍ଚ ଭାବିଥିଲି ସେୟାର କରିବି, କିନ୍ତୁ କିଛି ବି ଘରେ ପରିବା ନାହିଁ, ତ କ'ଣ ସେଇଟା ସେୟାର କରିବି? ସେଇଥିପାଇଁ ମୁଁ ସେ ଆଜି ଲଞ୍ଚ ସେୟାର କରୁନି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଡେଲି ମୋର ଠାକୁର ପୂଜା କରେ। ମୁଁ ଏଇଟା ଠାକୁରଙ୍କୁ ଫାଷ୍ଟ ତାଙ୍କ ଠାକୁରଙ୍କ କପଡ଼ାରେ ପୋଛିଦେଲି, ଓଦା କପଡ଼ାରେ। ତାପରେ ଏଇଟା ମୁଁ ଠାକୁର ବାସନ ଫାସନ ଧୁଆଧୁଇ କରିକି ଆଣିକି ମାନେ ପାଣି ସେଇ କଳସରେ, ଆଉ ଏବେ ଚନ୍ଦନ ଘୋଟି ଦେଉଛି। ଆଉ ଏଇଟା ମୁଁ ଭୋଗ ବାହାର କରିଦେଉଛି। ମୁଁ ସେ ସବୁ ଠାକୁରଙ୍କର ସେଇ ଡବା ସେଇଥିରେ ମୁଁ ଏଇଟା ସଳିତା ବାହାର କରୁଛି। ସେ ଥାକ ଉପରେ, ଠାକୁରଙ୍କ ଉପରେ ଆକ୍ଚୁଆଲି କିଛି ରଖିବା କଥା ନାହିଁ, ଯେହେତୁ ମୋର ସୁବିଧା ନାହିଁ, କାହିଁକିନା ଛୋଟ ଛୁଆ ତଳେ ରଖିଲା ମାନେ ସେ ଟାଣିକି ଫୋପାଡ଼ି ଦେଉଛି, ସେଇଥିପାଇଁ ମୁଁ ଉପରେ ରଖିଛି। ସେ ସବୁ ଠାକୁରଙ୍କର ଜିନିଷ, ଅଲଗା କିଛି ସେମିତି ରହିନି। ଆଉ ଏଇଟା ମୁଁ ଦୀପ ଲଗେଇଦେଲି ଆଉ ଧୂପ ବି ଲଗେଇ ଦେଇଛି। ଆଉ ଠାକୁରଙ୍କୁ ଫାଷ୍ଟ ଚନ୍ଦନ ସିନ୍ଦୁର ଲଗେଇଦେଲି ଧୂପ ଆଉ ଦୀପ ଲଗେଇଲା ପରେ। ଆଉ ଗୋଟେ ଡିଆସିଲିରେ ମାନେ ଏମିତି ଗୋଟେ ଦୀପ ଲଗେଇକି ତାପରେ ଧୂପକାଠି ଜଳେଇବେ। ଆଉ ଏମିତି ନାହିଁ କି ଦୀପଟା ଲଗେଇଦେଲେ ଧୂପକାଠିଟା ନେଇକି ସେ ଦୀପରେ ସେମିତି କେବେ ଲଗେଇବେନି, ସେଇଟା ଲଗାନ୍ତିନି କୁହାଯାଏ। ତ ମୁଁ ଏଇଟା ଅଲଗା ଅଲଗା ଲଗେଇଦେଲି।
ଏବେ ଆମେ ଯାଉଛୁ ଲୁଗା ଶୁଖେଇବାକୁ ଛାତ ଉପରକୁ।
ତାପରେ ଏଇଟା ଠାକୁରଙ୍କୁ ଦେଇଦେଉଛି।
ଆଉ ଜଣେ ଦେଖନ୍ତୁ କେମିତି ଶୋଇଥିଲା।
ତାପରେ ଭୋଗ ଯେଉଁ ଲଗେଇ ଭୋଗ ଲଗେଇଦେବି।
ମୁଁ ଭାବିଲି ସେ ଶୋଇଛି ତ ଉଠିକି ହେଲା ଭିତରେ ମୁଁ ଲୁଗାପଟା ଏବେ ଶୁଖେଇକି ପଳେଇ ଆସିବି, ଦେଖିଲା ବେଳକୁ ସେ ତା ଭିତରେ ଉଠି ସାରିଲାଣି।
ଆଉ ଫୁଲ ମୁଁ ଆକ୍ଚୁଆଲି ଆଜି ଆଣି ନଥିଲି ଫୁଲ, ତ ସେଇଥିପାଇଁ ମୁଁ ଫୁଲ ଦେଇନି ଠାକୁରଙ୍କ ପାଖରେ, ନହେଲେ ଫୁଲ ବି ମୁଁ ଦିଏ।
ତାକୁ ତ ଏକୁଟିଆ ଛାଡ଼ି ହବନି, ତାକୁ ବି ନେଇକି ଯିବି। ଦେଖନ୍ତୁ ମତେ କେମିତି ବାଡ଼ଉଛି।
ତ ଏମିତି ମୋର ଡେଲି ପୂଜା।
ଓ ମମି କାନ୍ଦିଲା ତ ବାଲ୍ଟି ଲୁଗା ନେଇଯିବୁ। ହଁ, ଏମିତି କଣ ଦେଖାଯାଉଛୁ? ମେଲା ଦାନ୍ତ ଦେଖଉଛି। ପାଟି ବନ୍ଦ କର, ମେଲା ଦାନ୍ତ।
ଖରା ବି ଭଲ ହେଉଛି, ଶୁଖିଯିବ ସବୁ ଲୁଗାପଟା। ବହୁତ ଲୁଗାପଟାକୁ କ୍ଲିପ୍ ଅଳ୍ପ, ମୁଁ ସେଇଥିପାଇଁ ଏମିତି ଆଡ଼ଜଷ୍ଟ କରିକି ଦୁଇଟା ସାର୍ଟରେ ଗୋଟେ କ୍ଲିପ୍ ଏମିତି ଆଡ଼ଜଷ୍ଟ କରିଛି। ଆଉ ଏଠି ଦେଖନ୍ତୁ କେଡ଼େ ମଜାରେ ବିଲେଇ ଶୋଇଛି। କାହ୍ନା ଆଉ ଆକୁ ଦେଖିକି ପୁରା ଡରିକି ଛାନିଆ। ସେ ଜାଣିନଥିଲା ଏଇଠି ବୋଲି, ସିଏ ବସିବାକୁ ଆସୁଥିଲା, ଦେଖିଲେ ଯେମିତି ବିଲେଇ ପୁରା ଦୌଡ଼ିଛି। ତାପରେ ଏଇଟା ହେଉଛି ଇଭିନିଂ ଟାଇମ୍ରେ। ଆଉ କାହ୍ନା ଆସିଲେ କ'ଣ ଖାଇବ ବୋଲି ଭାବିଲି, କିନ୍ତୁ ଆଜି ଭାବିଲି ଗୋଟେ ନୂଆ ମାନେ ହେଲ୍ଦି ଉପରେ ଗୋଟେ ଜିନିଷ ବନେଇବି, ଆଉ ସେଇଟା ହେଲା ଅମୃତଭଣ୍ଡାର ଖିରି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି।
ଫାଷ୍ଟ ମୁଁ ଆ ସାହାଯ୍ୟରେ ମାନେ ଏଇଟା ଏମିତି ଭଣ୍ଡାଟା କାଟିକି ରଖିଛି, ଚୋପା ଚାଞ୍ଛିକି ଆଉ ଧୋଇକି। ଫାଷ୍ଟଟାକୁ ମୁଁ ଗ୍ରେଟ୍ କରିଦେବି ଏମିତି ପୁରା ଚୁନ ଚୁନ। ଗ୍ରାଇଣ୍ଡିଙ୍ଗ ବି କଲେ ହେବ, କିନ୍ତୁ ଗ୍ରାଇଣ୍ଡିଙ୍ଗଟା ମାନେ ପୁରା ମିଶିଯିବ, ଭଲ ଲାଗିବନି। ଟିକେ ତା'ର ଦାନାଟା ରହିଥିଲେ ଭଲ ଲାଗେ ନା, ସେଇଥିପାଇଁ ମୁଁ ଏଟାକୁ ଗ୍ରେଟ୍ କରୁଛି। ଆପଣମାନଙ୍କ ଇଚ୍ଛା ହିସାବରେ ଆପଣ ଗ୍ରାଇଣ୍ଡିଙ୍ଗ କଲେ ବି ହେବ, ଏମିତି ଯଦି କରିବେ ବି ତ ହେବ। ମୁଁ ସ୍ମେଲଟା ସେଟା ଯିବ, ତା ପ୍ଲସ୍ ସିଝି ବି ଯିବ। ଫାଷ୍ଟ ଏମିତି ଘିଅରେ ଟିକେ ଭାଜିଦେବେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଚଲାଉଛି ନା। ଆପଣମାନେ ଯଦି ଅଲଗା କୁଆଡ଼େ ଆପଣଙ୍କର କାମ ଥିବ, ତାହେଲେ ଆପଣ ଆକୁ ଲୋ ମିଡ଼ିୟମ୍ କରିକି ମାନେ ମଝିରେ ମଝିରେ ଆସିକି ଚଲେଇ ପାରିବେ। ଯଦି ଟାଇମ୍ ଅଛି ତାହେଲେ ତ ଏଇଠି କନଷ୍ଟାଣ୍ଟଲି ଠିଆ ହେବେ ଆଉ ଆକୁ କରିବେ। ଏଇଟା ଦେଖନ୍ତୁ, ଆଲମଣ୍ଡଟାକୁ ମୁଁ ଏଇଟା ଏବେ କାଟିକି ତାକୁ ମାନେ ଦୁଇ ଖଣ୍ଡ କରିକି ଇଏ କରିଦେବି। ଆଉ କାଜୁ ଆଉ କିସମିସ୍ ଆ ଦେହରେ ଆପଣମାନେ ପକେଇ ପାରିବେ। ମୋ ପାଖରେ ଏବେ କାଜୁଟା ସରିଯାଇଛି, ତ ମୁଁ ଆଲମଣ୍ଡ ଆ ଦେହରେ ପକେଇବି ଆଉ କିସମିସ୍ ପକେଇବି। ତ ମୁଁ ଏଟାକୁ ଖଣ୍ଡ କରିଦେଉଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ପକେଇ ପାରିବେ। ଏଇଟା ମଝିରେ ମଝିରେ ମାନେ ଏମିତି ଭାଜି ଦେଖନ୍ତୁ, ଏଇଟା ପୁରା କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି। ଯେମିତି ନ ସିଝିଲେ ଗୋଟେ କଲର୍ ଥାଏ, ଏବେ ସିଝିଗଲାଣି ଯେହେତୁ ତାର ଅଲଗା ଗୋଟେ କଲର୍ ହେଇଗଲାଣି। ଅଲରେଡ଼ି ସିଝିଗଲାଣି। ତାପରେ କ୍ଷୀର ଦେଲା ପରେ ସିଏ ବି ଭଲ ଭାବରେ ସିଝିବ। ତ ଏଇଟା ଆଉ 2 ମିନିଟ୍ ଭିତରେ ହେଇଯିବ ରେଡ଼ି। ମୁଁ ତା ଭିତରେ ଟିକେ ଗୁଜୁରାତି ଆଉ ଏଟାକୁ କାଟି ଦେଉଛି। ଦେଖନ୍ତୁ, ଏବେ ପୁରା ଆର କ୍ୱାଣ୍ଟିଟି କମିଗଲାଣି। ମୁଁ ପୁରା କେତେ ପକେଇଥିଲି ଦେଖନ୍ତୁ, ଭାଜିକି ପୁରା ଏତିକି ହେଇଗଲାଣି। ତ ଏଇଟା ପୁରା ରେଡ଼ି ହେଇଗଲାଣି। ଏଥର ମୁଁ ଆ ଦେହରେ କ୍ଷୀର ପକେଇଦେବି। ଏଇଟା ମୁଁ କ୍ଷୀରଟା ଫୁଟେଇକି ରଖିଥିଲି। ଆପଣମାନଙ୍କ ପାଖରେ ଯଦି କଞ୍ଚା କ୍ଷୀର ଥିବ, ତାକୁ ଟିକେ ଆଗରୁ ଭଲ ଭାବରେ ଫୁଟେଇ ଦେଇଥିବେ। ଫୁଟେଇକି ଟିକେ ବହଳିଆ କରିଦେଇଥିଲେ ଆ ଦେହରେ ଏଇଟା ଟିକେ ଜଲ୍ଦି ହେବ। ଆ ଦେହରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ କରିକି ଏମିତି ପକେଇ ଦେଉଛି। ଏଇଟା ଟିକେ ଗୁଜୁରାତି ପକେଇଦେଲେ ତାର ଫ୍ଲେଭରଟା ପୁରା ଭଲ ଆସିବ। ଆ ଦେହରେ ଏବେ ମୁଁ ଟିକେ ଚିନି ପକେଇଦେବି। ସିଝାଇଛି ଆଉ କ୍ଷୀରଟା ବି ଫୁଟିକି ଅଛି, ତ ଚିନିଟା ଏବେ ପକେଇଦେଲେ ତାର ଯେଉଁ ଲିକ୍ୱିଡ଼ଟା ବାହାରିବ, ଏକା ସାଙ୍ଗରେ ହେଇଯିବ। ମିଠା କମ୍ ଖାଆନ୍ତି ତାହେଲେ ଆପଣଙ୍କ ହିସାବରେ ପକେଇବେ। ଆଉ ଏପଟେ ଏଇଟା ମୁଁ ଗରମ କରିଦେଉଛି। ଏପଟେ ଏଇଟା ମୁଁ ଗରମ କରିଦେଉଛି। ସେଥିରେ ମୁଁ ଯେଉଁ ଆଲମଣ୍ଡଟା ଆଉ ଟିକେ କିସମିସ୍ ଭାଜିକି ଆ ଦେହରେ ମିଶେଇ ଦେବି। ଦେଖନ୍ତୁ, ପୁରା କ୍ଷୀରିଟା ଯେମିତି ଲାଗୁଛି କି ମାନେ ଯେମିତି ଖୋୟା ଫୋୟା ଯେମିତି ଲାଗେ, ଯେମିତି କଲର୍ଟା ରାବିଡ଼ିର କଲର୍, ପୁରା ଏ କ୍ଷୀରିର କଲର୍ ପୁରା ସେଇଭଳିଆ ଦେଖାଯାଉଛି। ଆଉ ଏଇଟା ଥଣ୍ଡା ହେଇଗଲେ ଆହୁରି ବି ଟେକ୍ସଚର୍ ତାର ମାନେ ଠିକ୍ସେ ହେଇଯିବ। ଏଇଟା ଏବେ ବି ପାଣିଆ ନାହିଁ, ଏବେ ଠିକ୍ ପୁରା ଅଲରେଡ଼ି ତ ଏଇଟା ହେବା ଉପରେ ହେଇଗଲାଣି। ଆଉ ଜଷ୍ଟ 1ରୁ 2 ମିନିଟ୍ ଫୁଟେଇକି ଆକୁ ମୁଁ ବନ୍ଦ କରିଦେବି। ଯେମିତି ହେବା କଥା, ତାର ଟେକ୍ସଚର୍ ଯେମିତି ରହିବା କଥା, ପୁରା ପରଫେକ୍ଟ ବନିଛି। ଆଉ ପୁରା ଗରମ ଅଛି। ଦେଖନ୍ତୁ, ତାର ଟେକ୍ସଚର୍ ଯେମିତି ହେବା କଥା ପୁରା ରହିଛି। ଆଉ ଟେଷ୍ଟ ବି ଏତେ ବଢ଼ିଆ ଟେଷ୍ଟ, ଆପଣମାନେ କରିକି ଦିନେ ଖାଇବେ, ଦେଖିବେ କେତେ ମାନେ ଟେଷ୍ଟି।
ଏଇ ରେସିପିଟା ଖାସ୍ କରି ଆଜିକାଲିକା ଜେନେରେସନ୍ ପାଇଁ, କାହିଁକିନା ସେମାନେ ସିଝା ମାନେ ଅମୃତଭଣ୍ଡାର କୌଣସି ଜିନିଷ ବି ଖାଇବାକୁ ପସନ୍ଦ କରୁନାହାନ୍ତି। ଏମିତିକି ମାନେ ଅମୃତଭଣ୍ଡା ଯଦି ଡାଲମାରେ ପଡ଼ିଥିବ, ତାକୁ ବାଛିକି ଅଲଗା କରିଦେଉଛନ୍ତି। ତ ସେମାନଙ୍କ ପାଇଁ ଏଇଟା ପୁରା ବେଷ୍ଟ ଆଇଡ଼ିଆ। ଆଉ ମୁଁ ଆଗରୁ ଆଉ ଥରେ ଅମୃତଭଣ୍ଡାର ଲଡ଼ୁ ବି ବନେଇଥିଲି। ଯଦି କହିବେ, ମୁଁ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ବି ଦେଇଦେବି। ଆଉ ସେଇ ଟାଇପ୍ର କରିକି ଦିଅନ୍ତୁ ଟିକେ ଅଲଗା ନୂଆ ଷ୍ଟାଇଲରେ। ସେଇ ତ ହେଲ୍ଦି ଜିନିଷ, ମାନେ ଅମୃତଭଣ୍ଡା ଯେମିତି ହେଲେ ବି ଖାଇବେ। ତ ନୂଆ ଷ୍ଟାଇଲରେ ଭେରାଇଟି କରିକି ଦିଅନ୍ତୁ, ସେମାନେ ନିଶ୍ଚିନ୍ତ ଖାଇବେ ଆଉ ପସନ୍ଦ ବି କରିବେ। ଆଉ ଆଶା କରୁଛି ଆପଣମାନେ ବି ମୋ ରେସିପିକୁ ଆପଣମାନେ ପସନ୍ଦ। ଫେରିକି ଆସିଲାଣି ତ ସିଏ ଆସିକି ପୁରା ହାଲିଆ ହେଇକି ଶୋଇପଡ଼ିଥିଲା, ଏବେ ଶୋଇକି ଉଠିଲାଣି। ଯାଉଛି ତାକୁ ଟେଷ୍ଟ କରେଇବି କ୍ଷୀରି। ସେ କାରଣ ଦେଖିନି ବି ଜମା ତାର ମାନେ କ'ଣ କୋଉଥିରେ କ'ଣ କରିଛି କିଛି ଜାଣିନି। ତାକୁ ଟେଷ୍ଟ କରିବି କେମିତି ଲାଗୁଛି କ'ଣ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭଣ୍ଡା ଖିରି ତ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଦେଖା ହେବା ଆଉ ଗୋଟେ।